ଭଦ୍ରକ ଜିଲ୍ଲା ଧାମନଗରଠାରେ ମହମ୍ମଦ ଜୟନ୍ତୀ ଅବସରରେ ଏକ ବିରାଟ ଜୁଲୁସ ଶୋଭାଯାତ୍ରା ଧାମନଗର ବଡ଼ବଜାରରୁ ବାହାରି ବଡ଼ବଜାର, ସାନବଜାର, ବଙ୍ଗଳା ସାହି ଦେଇ ବାବାଙ୍କ ସମାଧି ପୀଠ କଦମସୁଲ ନିକଟରେ ପହଞ୍ଚିଥିଲା। ଏଥିରେ 24ଟି ମେଢ଼ ଖୁବ୍ ଧୁମଧାମରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ନିରାପତ୍ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଏକ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଥିଲା। ଗତକାଲି ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇ 7ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ଉଭୟ ହିନ୍ଦୁ, ମୁସଲମାନ ଭାଇମାନେ ଯୋଗଦେଇ ଶୋଭାଯାତ୍ରାକୁ ଉପଭୋଗ କରିଥିଲେ। ବିଶ୍ୱ ଏଡ୍ସ ଦିବସ ଅବସରରେ ଗତକାଲି ରଣପୁର ବ୍ଲକ ରାଜସୁନାଖଳା କଲେଜ ପକ୍ଷରୁ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କଲେଜର ଗାର୍ଲସ ଏନ୍ସିସି ଏବଂ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ କଲେଜ ପରିସରରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରା ଡିହଗାଁ ପଞ୍ଚାୟତ ଓ ରାଜସୁନାଖଳା ପର୍ଯ୍ୟନ୍ତ ଯାଇ 57 ନମ୍ବର ଜାତୀୟ ରାଜପଥରେ ପରିକ୍ରମା କରିଥିଲା। ଏହି ଅବସରରେ କଲେଜ ପରିସରରେ ଅଧ୍ୟକ୍ଷ ଜୟନ୍ତ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜର ବିଭିନ୍ନ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅନ୍ତର୍ଗତ ବଜାରପୁର ପଞ୍ଚାୟତ ଷଣ୍ଢଗଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡରେ ଚାରୋଟି ପରିବାରର 6 ବଖରା ଗୃହ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିବା ବେଳେ ଗୁହାଳ ଓ ଜାଳେଣୀ ମହଜୁଦ ଥିବା ଗୃହ ମଧ୍ୟ ଜଳିଯାଇଛି। ଧାନ ଚାଉଳ ସମେତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ କୌଣସି କାରଣରୁ ରବୀନ୍ଦ୍ର ବେହେରା, ସୁରେନ୍ଦ୍ର ବେହେରା, ସୁଶାନ୍ତ ବେହେରା ଓ ଖଗେଶ୍ୱର ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଇଛି। ଶନିବାର ସକାଳୁ ସ୍ଥାନୀୟ ଜନପ୍ରତିନିଧି ବିପନ୍ନଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହ ସରକାରୀ ସହାୟତା ପ୍ରଦାନ କରିବା ଲାଗି ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକସ୍ତରୀୟ ବିଭିନ୍ନ ପଞ୍ଚାୟତରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତେବେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବାରୁ ଏନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଯାଜପୁର ରୋଡ ଥାନା ପରିସରରେ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ଅଧ୍ୟକ୍ଷତାରେ ଯାଜପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌର ଅଧ୍ୟକ୍ଷା ସବିତା ରାଉତ, ଅତିରିକ୍ତ ଏସ୍ପି ଗୋପାଳକୃଷ୍ଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ, ପରିବେଶବିତ୍ କ୍ଷୀରୋଦ ଜେନାଙ୍କୁ ଏସ୍ପି ସମ୍ବର୍ଦ୍ଧିତ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟ ଯୁବ Red Cross, Red Ribbon Club, NCC ତଥା ସ୍କାଉଟ୍ ଗାଇଡ୍ କ୍ଲବ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରେଡ୍କ୍ରସ୍ କାଉନସିଲର ଅଧ୍ୟକ୍ଷତା କରିବା ସହ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଏକ ସଚେତନତା ଶୋଭାଯାତ୍ରା ମଧ୍ୟ ଆୟୋଜିତ ହୋଇଥିଲା। ବ୍ୟାସନଗର ଥାନା ଚୋରଦା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବାଇକ୍ ସହ ଟ୍ରକ୍ର ଦୁର୍ଘଟଣା ଘଟିବା ସହ ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତା ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ବଜାରକୁ ମାର୍କେଟିଂ କରିବାକୁ ଆସିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିବା ସହ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ଏକ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିନୟ କୁମାର ପଣ୍ଡାଙ୍କ ଉପସ୍ଥିତିରେ ସଚେତନତା ହିଁ ଏଡ୍ସର ନିରାକରଣର ମୂଳ ମନ୍ତ୍ର ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବା ସହିତ ଛାତ୍ରଛାତ୍ରୀମାନେ ଅନ୍ୟକୁ ସଚେତନ କରାଇପାରିଲେ ଏହି ଦିବସ ପାଳନର ମହତ୍ତ୍ୱ ରହିବ ବୋଲି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଦୁର୍ଗାମାଧବ ପୃଷ୍ଟିଙ୍କ ସମେତ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମହମ୍ମଦଙ୍କ ଜନ୍ମ ଦିବସ ପାଳିତ ହୋଇଯାଇଛି। ଇସଲାମ ଧର୍ମର ଶେଷ ପେଗମ୍ବର ହୁଜୁର ମହମ୍ମଦ ଲେ ଆଲ୍ଲାହ ଆଲାମଙ୍କର ଜନ୍ମତିଥି ଭାବେ ତଥା ଶାନ୍ତିବାର୍ତ୍ତା ପ୍ରଚାର ଉଦ୍ଦେଶ୍ୟରେ ଏହି ପର୍ବକୁ ପାଳନ କରିଥାନ୍ତି। ଗତକାଲି ପୂର୍ବାହ୍ନରେ ସମୂହ କୋରାନ ପାଠ ପରେ ସନ୍ଧ୍ୟାରେ ବିଭିନ୍ନ ବସ୍ତିରୁ ଜୁଲୁସଗୁଡ଼ିକୁ ସୁସଜ୍ଜିତ ରଙ୍ଗବେରଙ୍ଗ ଓ ଆଲୋକମାଳାରେ ସଜ୍ଜିତ କରାଇ ଶୋଭାଯାତ୍ରାରେ ବାହାରି ବଜାର ଓ ଗାଁ ଦାଣ୍ଡ ପରିକ୍ରମା କରିଥିଲେ। ଜୁଲୁସ ଶୋଭାଯାତ୍ରାରେ ବସ୍ତି ପରିକ୍ରମା କରିବା ବେଳେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହିତ ଇସଲାମ ଧର୍ମ ଖଣ୍ଡା ବେଶଭୂଷା ଓ ସ୍ଲୋଗାନ ଦେଇଥିଲେ। ତିହିଡ଼ି ଥାନା ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା କରାଯାଇଥିଲା। ଏହା ସହିତ ଚଳିତ ମାସ 1 ତାରିଖ ସନ୍ଧ୍ୟାରେ ତିହିଡ଼ି ମିର୍ଜାପୁର କମିଟି ପକ୍ଷରୁ ଜୁଲୁସ ଶୋଭାଯାତ୍ରା କରାଯାଇଥିଲା। ସେହିପରି ପୀରହାଟ ପୁରୁଣା ବଜାର କମିଟି ଜୁଲୁସ ଶୋଭାଯାତ୍ରାରେ ବାହାରି ସନ୍ଥପୁରା ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍ଥାନରେ ମୌଲାନାମାନଙ୍କ ଦ୍ୱାରା ମହମ୍ମଦଙ୍କ ବାଣୀ ଓ ପ୍ରଚଳିତ ଧର୍ମର ପ୍ରଚାର ପ୍ରସାର ତଥା ଅନୁସରଣ କରିବା ଲକ୍ଷ୍ୟ ଓ ମହମ୍ମଦଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା।